ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ପୂଜା କର୍ମ ସବୁ ସାରିଦେଇ ମୁଁ ଯାଇଥିଲି ଟିକେ ବାହାରକୁ, କ'ଣ ଟିକେ ଭଜାଭଜି କରିଦେବି ଆଉ ପଖାଳ ଖାଇବି। ପଖାଳ କ'ଣ ଖାଇବି ଆଉ ଭଜା କ'ଣ ଭାଜିବି ସାଙ୍ଗମାନେ? ଏ ଯେଉଁ ଶୀତ ଯେଉଁ ମାନେ ମୋ ଦେହ ପୁରା ଥରିଗଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ଆଉ ଏବେ ଟିକେ ଚା ପାଣି କରି ବିସ୍କୁଟ୍ 2 ଖଣ୍ଡ ଖାଇଦେଉଛି। ମୁଁ ତ ଚା ପାଣି ପିଏନି, କିନ୍ତୁ ଏତେ ଶୀତ ଲାଗିଲା ଯେ ମୁଁ ଟିକେ ଚା ଆଉ ବିସ୍କୁଟ୍ ଖାଇଦେଲି। ବିସ୍କୁଟ୍ ଖାଇସାରିଲା ପରେ ଏବେ ମୋର ପ୍ରସ୍ତୁତି ଚାଲିଲା ପଖାଳ ଖାଇବା ପାଇଁ। ଯେତେ ଶୀତ ଆସୁନା କାହିଁକି, ମୋତେ ପଖାଳ ଖାଇବାକୁ ବହୁତ ଭଲ ଲାଗେ ଆଉ ମୁଁ ଖାଇବି, ଛାଡ଼ିବିନି। ଏବେ ମୁଁ ଆଜି ଭଜା ଭାଜିବିନି, ବାଇଗଣ ଆଉ ଟମାଟୋକୁ ଏମିତିଆ ମାନେ ମଝିରୁ ଶିରା ଶିରା କରି ତା ଦେହରେ ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇକି ଯେଉଁ ପୋଡ଼ନ୍ତିନି କି, ସେମିତିଆ କରିବି। ମୁଁ ତ ପୋଡ଼ା ଖାଏନି, ସେଥିପାଇଁ ମୁଁ ତେଲରେ ଭାଜି ଦେଇକି ଖାଇବି। ଆଉ ତା ସହିତ ବାଇଗଣ ଟମାଟୋ ଦଳା ସହିତ ଆଉ ବି ବଡ଼ିକି ଭାଜିକି ନେଇଛି, ବଡ଼ି ଛେଚା କରିବି ଆଉ ବାଇଗଣ ଦଳା କରିବି। ଏବେ ମୁଁ ବାଇଗଣ ଆଉ ଟମାଟୋକୁ ଭାଜିବାକୁ ଛାଡ଼ିଦେଲି ଆଉ ଭାଜିକି ରଖିଥିବା ବଡ଼ିକି ଏବେ ପିଆଜ ଦେଇକି ଛେଚି ନେଉଛି। ଏଥିରେ ମାନେ ପିଆଜ ଟିକେ ପକାଇ ଛେଚିଦେବେ ଆଉ ତା ସହିତ ଟିକେ ସୋରିଷ ତେଲ ପକାଇ ଗୋଳେଇ ଦେବେ। ଦେଖିବେ ନା ସାଙ୍ଗମାନେ, ପଖାଳ ତ ପୁରା ଘାଇଁ ଘାଇଁ ଉଡ଼ିଯିବ ଆଉ ପୁରା ଶହେ ଶହେରେ। ଏବେ ସବୁ ଛେଚା ଛେଚି ଆଉ ଦଳା ଦଳି କରିସାରିକି ପଖାଳ ବେଲାଟା ଧରିକି ମୁଁ ଦୌଡ଼ିଲି ଏବେ ଖଳାକୁ, ମାନେ ଆମ ଦାଣ୍ଡକୁ। ସେଠି ଖରା ପଡ଼ୁଛି ଆଉ ଭଲସେ ଆରାମସେ ଆମେ ଖାଇବା। ଏମିତିଆ ଖରାରେ ବସିକି ପଖାଳ ଖାଇବାର ମଜାଟା ବହୁତ ନିଆରା। ଆପଣମାନେ ଯଦି ଏମିତିଆ ଖରାରେ ବସିକି ପଖାଳ ଖାଇଥିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ କ'ଣ ଖାଲି ଏକୁଟିଆ ଏଠି ପଖାଳ ଖାଉଛି ନା, ମୋ ସହିତ ବି ଆହୁରି ଖାଉଛନ୍ତି। ଦେଖନ୍ତୁ, ଏଠି ମୁଁ ଖାଉଛି, ମୋ ସ୍ୱାମୀ ଖାଉଛନ୍ତି ଆଉ ମୋ ରାନୀ ପଣ୍ଡା ବି ଖାଉଛନ୍ତି। ଏମାନେ ତ ପଖାଳ ଖାଇବାକୁ ଜମାରୁ ବି ପସନ୍ଦ କରନ୍ତିନି, ମୋତେ ଦେଖିକି ଏମାନେ ପଖାଳ ଖାଇବାକୁ ବସିଗଲେ। ତ ଭିଡ଼ିଓ କେମିତି ଲାଗୁଛି, ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।